Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆମ ଓଡ଼ିଶାର ଅଥେଣ୍ଟିକ୍ ମିଠା ଦେଖେଇବି। ଏଇଟା ପୁରୀ ଜଗନ୍ନାଥ ମନ୍ଦିରରେ 56 ଭୋଗରେ ଗୋଟେ ଭୋଗ ଲାଗେ। ପୁରୀର ପ୍ରାୟ ସବୁ ହୋଟେଲ ଗୁଡ଼ାରେ ବି ଏଇ ମିଠାଟା ତିଆରି କରାଯାଏ। ଏ ମିଠାର ନାମ ହେଉଛି କ୍ଷୀର୍ ସାଗର। ଯେମିତି ନାମ ସେମିତି ତା ରୂପ, ପୁରା ଧଳା ଦିଶେ ଏଇଟା। କିଛି କ୍ୟାରାମେଲ୍ କରିକିରି କ୍ଷୀରକୁ ବ୍ରାଉନ୍ କରାଯାଏନି ରଙ୍ଗଟା, ଏଇଟା ପୁରା ହ୍ୱାଇଟ୍ ଦିଶେ। ଏଇ ମିଠାଟା ଯେମିତି ରସମଲେଇ ମିଠାଟା ଟିକେ ଛୋଟ ଛୋଟ କରାଯାଏ, ଏଇଟା କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ ହେଇକି ୟାର ଭିନ୍ନ ୟାର ଟିକେ ପ୍ରଣାଳୀ ଅଛି। ଆପଣମାନେ ଭାବୁଥିବେ ଏଇଟା ରସମଲାଇ ଭଳିଆ ଦିଶୁଛି, କିନ୍ତୁ ପୁରା ୟାର ତିଆରି ପ୍ରଣାଳୀ ବହୁତ ୟାର ଅଲଗା। ଏଇଟା ବହୁତ ସଫ୍ଟ ହୁଏ, ବହୁତ ବଢ଼ିଆ ବି ଲାଗେ। ପୁରୀ ଜଗନ୍ନାଥଙ୍କର ଏଇଟା ବହୁତ ପ୍ରିୟ, ସେଥିପାଇଁ ଏଇଟା ଆଜି ଆପଣମାନଙ୍କୁ ମୁଁ ଏଇଟା ଦେଖେଇବି କ୍ଷୀର୍ ସାଗର। ଚାଲନ୍ତୁ ତେବେ ଗୀତାଶ୍ରୀ କିଚେନ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇଟା କେମିତି ତିଆରି ହେଉଛି। ମୁଁ ଏଇଠି ପ୍ରଥମେ କ୍ଷୀର ଏମିତି ଆପଣ ଟିକେ ବହଳିଆ କ୍ଷୀର ନେବେ। କ୍ଷୀର 2 ଗୋଟେ ଦୁଇଟା ପ୍ୟାକେଟ୍ ନେଇଛି, 1 ଲିଟର କ୍ଷୀର ଏଇଟା। ଗାଈ କ୍ଷୀର ବି ନେଇପାରିବେ। ଏଇଟାକୁ ମୁଁ ଫୁଟିବା ପାଇଁ ବସେଇଛି। କ୍ଷୀରଟା ଟିକେ ଯେମିତି ତଳେ ନ ଲାଗିବ ସେଇଟାକୁ ବେଶୀ ମାର୍କ କରିବାକୁ ପଡ଼ିବ। କ୍ଷୀର ଲାଗିଗଲେ ଲାଲ ଲାଲ ହେଇକି ବାହାରେ କୋରୁଅ ଗୁଡ଼ା, ସେଥିପାଇଁ ମୋଟେ କ୍ଷୀରକୁ ଲଗେଇବେନି। ଏବେ ମୁଁ 500 ଲିଟର କ୍ଷୀର ନେଇଛି। ୟା ଦେହରେ ମୁଁ ଛେନା କରିବି। ଘରେ ଯେଉଁ ଛେନା କରାଯାଏ ସେଇ ଛେନାରେ ଏଇଟା ହେବ। କ୍ଷୀରଟାକୁ ଫୁଟିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ସେପଟେ ତ ବସେଇ ଦେଇଛି କ୍ଷୀରଟା ମରିବା ପାଇଁ, ଏପଟେ ମୁଁ ଛେନା କରିବାକୁ ଦେଖାଉଛି। କ୍ଷୀରଟା ଫୁଟିଗଲା ପରେ ତାକୁ ମୁଁ ଅଫ୍ କରିଦେଲି। କେବେ ଗରମ ଗରମ ଫୁଟିବା କ୍ଷୀରରେ ପକାଇବେନି। ମୁଁ ଲେମ୍ବୁ ଯେତିକି ନେଇଛି, 3 ଚାମଚ ଲେମ୍ବୁ ରସରେ 3 ଚାମଚ ପାଣି ମିଶାଇ ଦେଇଛି। ଥଣ୍ଡା ହେଇକି 2-3 ମିନିଟ୍ ପରେ ଥଣ୍ଡା କରିଦେଲା ପରେ ତାପରେ ମୁଁ ଚାମଚେ ଚାମଚେ କରି ଏ ଲେମ୍ବୁ ରସଟାକୁ ପକାଉଛି। ଏକା ସାଙ୍ଗରେ ପକାଇବେନି, ରହି ରହିକିରି ପକାଇବେ। ଆସ୍ତେ ଆସ୍ତେ କି ତାକୁ କରେଇରେ ଚାରିପଟେ ଯେଉଁ ଲାଗିଯାଇଛି ତାକୁ ଆସ୍ତେ ଚାମଚରେ ବାହାର କରିକି ତାକୁ ସ୍ଲୋରେ ସ୍ଲୋରେ ଘାଣ୍ଟିବେ, ଯେପର୍ଯ୍ୟନ୍ତ କ୍ଷୀରଟା ନ ଛିଣ୍ଡିଛି, ଛେନା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଲେମ୍ବୁ ରସ ପକା ହେବ ଆଉ ତାକୁ ଗୋଳା ହେବ। ଆଞ୍ଚଟାକୁ ତ ପୁରା ମୁଁ ଲିଭେଇ ଦେଇଛି। ଏଇ ଥଣ୍ଡା କ୍ଷୀରରେ ବି, ଏଇ ଯେଉଁ ଉଷୁମ କ୍ଷୀରରେ ଏଇଟା ମୁଁ ଲେମ୍ବୁ ରସ ପକାଉଛି, ତାଦ୍ୱାରା ଛେନାଟା ବହୁତ ନରମ ହୁଏ। ଛେନା ମୋର ଦେଖିଲେ ଛିଣ୍ଡି ଯାଇଛି। ସାଙ୍ଗେ ସାଙ୍ଗେ ଆକୁ ଆଉ ଗରମ ରଖିବେନି, ଏଇଟା ସାଙ୍ଗେ ସାଙ୍ଗେ କନାରେ ଛଣା ହେବ। ବେଶୀ ସମୟ ରଖିଦେଲେ ଛେନାଟା ଟାଣ ହେଇଯିବ। ଗୋଟେ ଧଳା କପଡ଼ା ନେଇଛି, ସେଟାରେ ମୁଁ ଏଇଟା ୱାଟର ସବୁ ଡ୍ରେନ୍ ଆଉଟ୍ କରିଦେଉଛି। ଭଲକି ଟିକେ ଏଟାକୁ ଚିପା ହେବ, ଯେମିତି କିଛି ପାଣି ରହିବନି। ଗରମ ଗରମ ଅଛି ତ ଟିକେ ଦେଖିକିରି ମୁଁ ଧରୁଛି। ଏ ପାଣିଟାକୁ ମୁଁ ୟୁଜ୍ କରିଦିଏ, ବିଶେଷ କରି ଡାଲି କଲାକୁ ଡାଲିରେ ମୁଁ ୟୁଜ୍ କରିଦିଏ, ନହେଲେ ଅଟା ଦଳିଲା ସମୟ ଏଟାକୁ ୟୁଜ୍ କରେ, କାରଣ ୟା ଦେହରେ ବି ବହୁତ ପ୍ରୋଟିନ୍ ଅଛି। ଯେହେତୁ ଏ ଛେନାଟା ଲେମ୍ବୁରେ ଛିଣ୍ଡା ହେଇଛି, ୟା ଦେହରେ ଖଟା ଅଂଶ ଟିକେ ରହିଥିବ, ସେଥିପାଇଁ ତାକୁ ଟିକେ ଭଲକି ପାଣି ଦେଇକି ଧୁଆ ହେବ, ଯେମିତି ଖଟା ଅଂଶଟା ପଳେଇଯିବ। ତାପରେ ଏଟାକୁ ଭଲକିରି ହାତରେ ଧରିକି ଚିପା ହେବ, ଟାଙ୍ଗିବା ପାଇଁ ଦରକାର ନାହିଁ କିଛି। ସାଙ୍ଗେ ସାଙ୍ଗେ ଏଇଟା ଯେତେ ବଳ ଅଛି ହାତରେ ସେ ଅନୁସାରେ ଚିପିକି ସବୁ ପାଣି ବାହାର କରିଦେବେ। ମୁଁ ଟିକେ ବି ପାଣି ରଖୁନି, ସବୁ ପାଣି ଗୁଡ଼ାକୁ ଚିପି ଚିପିକି ବାହାର କରିଦେଉଛି। ଏପଟେ ଯେଉଁ କ୍ଷୀରଟା ବସେଇଥିଲି ତାକୁ ମୁଁ ସିମ୍ କରିଦେଇଛି, ଘାଣ୍ଟୁଛି ମଝିରେ ମଝିରେ ଆସି ତାକୁ ଘାଣ୍ଟୁଛି ଯେମିତି ତଳଟା ନ ଲାଗିବ। ସେଇଟା ମେନ୍ ଧ୍ୟାନ ଦେବେ ଯେ ତଳ ଯେମିତି କ୍ଷୀର ନ ଲାଗିବ। ନନଷ୍ଟିକ୍ କଡ଼େଇରେ ବସିଲେ ତ ବହୁତ ଭଲ, ବେଶୀ ଲାଗେନି, ସିଲଭର କଡ଼େଇ ଗୁଡ଼ାରେ ଲାଗିଯାଏ। ମୁଁ ଏତେ ସେ ଚିପିଛି, ଦେଖନ୍ତୁ ମୋ ହାତରେ ବି ଛେନା ବାହାର ଲାଗିଯାଇଛି କନାରୁ ବାହାରିକିରି, ପୁରା ଏକଦମ ଶୁଖିଯାଇଛି, ପାଣି ଅଂଶ ନାହିଁ କଲେ ଚଳିବ। ଏବେ ଆର ମେନ୍ ହେଉଛି ତାକୁ ହାତରେ ଦଳିବାଟା ମେନ୍। ୟା ଦେହରେ ନା ସୁଜି ପଡ଼ିବ ନା ମଇଦା ପଡ଼ିବ। ସୁଜି ଯଦି ମଇଦା ପଡ଼ିବ, ଏଇଟା ଟାଣ ହେଇଯାଏ, ସେଥିପାଇଁ କିଛି ପକା ହେବନି। କିନ୍ତୁ ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ଦଳିବେ, ଯେମିତି ସଫ୍ଟ ହେବ। ମୁଁ ଏମିତି ୟାକୁ ବହୁତ ସମୟ ଦଳିଲିଣି, ପୁରା ସଫ୍ଟ ହେଇଗଲାଣି। ଖଣ୍ଡ ଖଣ୍ଡ ଛେନା ନାହିଁ, ସବୁ ଛେନା ମିଶି ଯାଇଛି। ପ୍ଲେଟ୍ରେ ବି କିଛି ଆଉ ଲାଗିନି। ଦେଖନ୍ତୁ, ଏଇ ଟାଇପ୍ ଭଳିଆ ହେବ, ପୁରା ଏକଦମ ସଫ୍ଟ। ଯେତେ ଚକଟିବେ ସେତେ ଏଇଟା ସଫ୍ଟ ହେବ। ଏବେ ଏଟାକୁ ମୁଁ ଲମ୍ବା ଭାବରେ ପ୍ଲେଟ୍ରେ ହିଁ ତାକୁ ଘୁରେଇ ଘୁରେଇକି ଲମ୍ବା କରିଦେଉଛି। ନା ହାତରେ ଲାଗୁଛି ନା ପ୍ଲେଟ୍ରେ ଲାଗୁଛି। ଏମିତି ଚକଟିବେ ଯେ ସେ ସବୁଆଡ଼େ କିଛି ବି ଲାଗିବନି, ଏକଦମ ପ୍ଲେନ୍ ହେଇକି ରହିବ। ଛୋଟ ଛୋଟ ଖଣ୍ଡ କରିକିରି ମୁଁ ଏଇଟା ଛୁରୀରେ କାଟି ଦେଇଛି। ହାତରେ ବି ଛୋଟ ଛୋଟ ଛିଣ୍ଡେଇକି ନେଇପାରିବେ, କିନ୍ତୁ ଛୁରୀରେ କାଟିଲେ ସମାନ ସାଇଜ୍ ଆସିବ ଏଇଟା। ପ୍ରାୟ ଏଇଟା 25 କି 26ଟା ହେବ ଅଧ ଲିଟର କ୍ଷୀରରେ। ସବୁଗୁଡ଼ା ମୁଁ କାଟି ଦେଇଛି। ଏବେ ତାକୁ ମେନ୍ ହାତରେ ତାକୁ ଗୋଲ ଗୋଲ କରିବେ, ଯେମିତି ଟିକେ ବି କିଛି କୁଆଡ଼େ ବି ଏଇଟା ମାନେ ଭାଙ୍ଗିବନି, ପ୍ଲେନ୍ ଏଇଟା ପୁରା ହେବ। ଏମିତି ଗୋଲ ଗୋଲ କରିକି ପ୍ରାୟ ଗୋଟେ ଗୋଟେ ଗୋଲା ଆଣିକିରି 2 ମିନିଟ୍, ମିନିଟେ 2 ମିନିଟ୍ ଯେପର୍ଯ୍ୟନ୍ତ ଗୋଲ ହେଇଯାଉଛି ସେ ପର୍ଯ୍ୟନ୍ତ କରିବେ। ମୋର ସବୁଗୁଡ଼ା ଏମିତି ହେଇଯାଇଛି। ଦେଖନ୍ତୁ କେତେ ପ୍ଲେନ୍ ହେଇକି ଅଛି। ନହେଲେ ଖୋଲିଯିବ। ଯଦି ଟିକେ ଏପଟ ସେପଟ ହେଇକି ଆପଣ ଗୋଲଟା ଠିକ୍ ନ ରହିବ, ସେ ଖୋଲିଯିବ ପୁରା ଏକଦମ। କ୍ଷୀରଟା ତ ମରୁଛି, ପ୍ରାୟ ହେଇଗଲାଣି। ଏଇଠି ମୁଁ 20 ମିନିଟ୍ ଖଣ୍ଡେ କ୍ଷୀରଟାକୁ ବସେଇଛି ସିମ୍ରେ, କ୍ଷୀରଟାକୁ ମାରୁଛି। ୟା ଦେହରେ କିଛି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ କିଛି ପଡ଼ିବନି କି କାରାମେଲ୍ ବି କରାଯିବନି, ଏଇଟା ଧଳା ହେଇକି ରହିବ। ବେଶୀ ମିଠାଟା ଭଲ ଲାଗେନି, ସେଥିପାଇଁ ମୁଁ 3 ଚାମଚ ଖଣ୍ଡେ ଚିନି ପକେଇଛି, ଟି ସ୍ପୁନ୍। ବେଶୀ ମିଠା ଏଇଟା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଏଠି ଅଳ୍ପ ମିଠା ପକେଇଲି। ଯଦି ଆପଣଙ୍କୁ ବେଶୀ ମିଠା ଭଲ ଲାଗିଲା, ଆପଣ ଆଉ ଟିକେ ଚିନି ପକେଇ ପାରନ୍ତି, କିନ୍ତୁ ଚାଖିକିରି ଚିନିଟା ଦେବେ। ଏବେ ମୁଁ ପ୍ରେସର୍ କୁକର୍ରେ 1 କପ୍ ଚିନି ଦେଲି। ସେଥିରେ ମୁଁ ପାଣି ସେମିତି 3 କପ୍ ପାଣି ଦେବି। ଏଇଟା କଡ଼େଇରେ ବି ସିଝେଇ ପାରିବେ, ଡେକ୍ଚିରେ ବି ସିଝେଇ ପାରିବେ, କିନ୍ତୁ ସେ ବେଶୀ ସମୟ ନେବ। ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ପରେ ତାକୁ ଏଇଟାକୁ ପାଣି ଫୁଟିଲା ପରେ ପୁରା ପକାଇବେ, ଆଉ ଗୋଟେ ହୁଇସିଲ୍ ପରେ ଏଇଟାକୁ ଅଫ୍ ମାନେ ସିମ୍ରେ ରଖିଦେବେ। 15 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ସେ ଫୁଟୁଥିବ, କିନ୍ତୁ ପାଣି ଫୁଟିଲା ପରେ ପକାଇବେ, ନହେଲେ ଗୋଲା ଗୁଡ଼ା ଲାଗିଯିବ ପାଣି ଭିତରେ। ଗୋଟେ ଗୋଟେ କରି ପକାଇବେ। ଗୋଟେ ହୁଇସିଲ୍ ଦେଲା, ଏବେ ମୁଁ ତାକୁ ସିମ୍ କରିଦେଲି। ସେମିତି ଭିତରେ ଅଛି, 15 ମିନିଟ୍ ଭିତରେ ଥିଲା। ଦେଖନ୍ତୁ, ଡବଲ୍ ସାଇଜ୍ ହେଇଯାଇଛି ଫୁଲିକିରି। ନହେଲେ ଏମିତିରେ ଯଦି କରେଇ କରିଥାନ୍ତେ, କରେଇରେ ପୁରା ଲାଗିଥାନ୍ତା, 40 ମିନିଟ୍ ଲାଗିଥାନ୍ତା କି 30 ମିନିଟ୍ ଲାଗିଥାନ୍ତା। ପ୍ରେସର୍ କୁକର୍ରେ କମ୍ ସମୟରେ ହେଇଗଲା, 15 ମିନିଟ୍ ଲାଗିଲା ପ୍ରେସର୍ କୁକର୍ରେ। ମୋର ସାଇଜ୍ ଟିକେ ଏପଟ ସେପଟ ହେଇଯାଇଛି, କେଉଁଟା ଟିକେ ବଡ଼, କେଉଁଟା ଟିକେ ଛୋଟ ହେଇଯାଇଛି। ମୁଁ 3ଟା ପକେଇକି ଦେଖିଲି ପ୍ରଥମେ ଠିକ୍ ଆଚ୍ଛା ମାନେ ଖୋଲୁନି ବୋଲି। ଏଇଟା ବି ଖୋଲିବନି, କାରଣ ପାଣିରେ ତ ପ୍ରେସର୍ କୁକର୍ଟା ହେଇଯାଇଛି, କିଛି ହେବନି। କ୍ଷୀର ପ୍ରାୟ ମୋର ଲିଟର କ୍ଷୀରଟାକୁ 750 ହେଲା ପରେ ମୁଁ ଏଇଟାକୁ ପକେଇଲି। ଟିକେ ତା ଦେହରେ ମାରିବାକୁ ପଡ଼ିବ। ଅଧା ହେଇଗଲା କ୍ଷୀରଟା, ଏମିତି ବହଳିଆ ବହଳିଆ କ୍ଷୀରଟା ୟା ଦେହରେ ରହିବ। ଏଇ ଟାଇପ୍ର ହେବ, ବେଶୀ ବହଳିଆ ହେବନି। ଥଣ୍ଡା ହେଲା ପରେ ପୁଣି ଏଇଟା ପୁଣି ବହଳିଆ ହେଇଯାଏ ଥଣ୍ଡା ହେଲା ପରେ।
ଏବେ ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ଗୁଜୁରାତି ଗୁଣ୍ଡ ନ ପକାଇଲେ ତ କୌଣସି ମିଠାର ବାସ୍ନା ଆସେନି, ଭଲ ଲାଗିବନି। ସେଥିପାଇଁ ନିହାତି ଗୁଜୁରାତି ଗୁଣ୍ଡ ପକାଇବେ। ତଳ ଉପର କରିକି ମୁଁ ଯେମିତି ଦେଖନ୍ତୁ, କ୍ଷୀର ମୋ ଟିକେ ତଳେ କଡ଼େଇରେ ଲାଗିନି, ପୁରା ଧଳା ଦିଶୁଛି। ମୋର ଏ ଯେଉଁ ମିଠା ସବୁ କରୁଛି ଦେଖୁଛନ୍ତି ତ? ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ ବି ଦେବେ, ସେୟାର ବି କରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା। ଚିପିଲାକୁ ଭିତର ଖାଲି କ୍ଷୀର ବାହାରୁଛି, ଏକଦମ ଭିତରେ ବି ସ୍ପଞ୍ଜି ରକମ ଏଇଟା ହେଇଛି। ଏମିତି ହେବ, ବହୁତ ସଫ୍ଟ ହେବ, କିନ୍ତୁ କିଛି ଭାଙ୍ଗିବନି। ଏଇଟା ସମସ୍ତଙ୍କୁ ଭଲ ଲାଗିବ। ମୋ ସରିଯାଇଛି ଏହିଣା, କ୍ଷୀର୍ ସାଗର ସରିଯାଇଛି। ଏମିତି ଧଳା ଧଳା ହେଇ ଦିଶିବ। ଏଇଟା ବହୁତ ଭଲ ଲାଗେ, କରିକି ଥରେ ଦେଖନ୍ତୁ। ସମସ୍ତଙ୍କୁ ବି ଏଇଟା କରିକି ଖୁଆନ୍ତୁ। ଏମିତି ଘରେ ତ କ୍ଷୀର ରହିଛି, କିଛି ୟା ଦେହରେ ଅଧିକା କିଛି ପଡ଼ିଲାନି କି ୟା ଦେହରେ ତେଲ ବି ଖର୍ଚ୍ଚ ନାହିଁ, ଦେହ ପାଇଁ ବି ବହୁତ ଭଲ ଏଇଟା। ୱିଦାଉଟ୍ ତେଲରେ ଏଇଟା ହେଇପାରିବ। ଏଇଟା ବହୁତ ଫେମସ୍ ପୁରୀର କ୍ଷୀର୍ ସାଗର। ମାନେ ଡ୍ରାଏ ଫ୍ରୁଟ୍ସ ପଡ଼େ, କିନ୍ତୁ ଖାଲି ଏଠି ପେସ୍ତା ପଡ଼େ, କାରଣ ମନ୍ଦିରରେ କାଜୁ ଏଲାଉ କରନ୍ତିନି। କାଜୁଟା ମନ୍ଦିରର କୌଣସି ମିଠା ଜିନିଷରେ ପଡ଼େନି, ପେସ୍ତା ହିଁ ପଡ଼େ। ସେଥିପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି ଘରେ କରୁଛନ୍ତି, ତେବେ ଆପଣ କାଜୁ ପକାଇ ପାରିବେ, ଆଲମଣ୍ଡ ପକାଇ ପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଠି କିନ୍ତୁ ଖାଲି ପେସ୍ତା ପକାଇଛି। ବେଶୀ ବି ପରିଶ୍ରମ ନୁହଁ, ବହୁତ ସାଙ୍ଗେ ସାଙ୍ଗେ ଏଇଟା ହୁଏ। ବହୁତ ସହଜ ଉପାୟରେ ମୁଁ ବତେଇଦେଲି କେମିତି ପ୍ରେସର୍ କୁକର୍ରେ କରାଯାଏ। ମୁଁ ତ ଦେଖେଇଥିଲି, ପୁଣି ଏଥର ଦେଖାଉଛି। ଆହୁରି ତା ଭିତରେ କ୍ଷୀର ଥଣ୍ଡା ହେଲା ପରେ ବି ବେଶୀ ବହୁତ କ୍ଷୀର ଭିତରେ ପଶିଯାଇଛି। ଦେଖିଲେ କେତେ ସଫ୍ଟ ହେଇଛି। ଏମିତି କରନ୍ତୁ। ଏମିତି ମୁଁ ବହୁତ କିଛି ଦେଖେଇବି। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ।